ବ୍ଳଗରମାନେ ଯାଇ କହୁଛନ୍ତି ବଢ଼ିଆ ମଟନ୍ ମିଳୁଛି, ବଢ଼ିଆ ମଟନ୍ ମିଳୁଛି, ଏଇଠିକି ଆସ। ସେ ମଟନ୍ ମିଳୁଛି କି ଗୋମାଂସ ମିଳୁଛି, ସେ ବର୍ତ୍ତମାନ ସନ୍ଦେହ ଘରରେ। ଭୁବନେଶ୍ୱର ଅନେକ ଜାଗାରେ ଗୋହତ୍ୟା ହେଉଛି, କିନ୍ତୁ ପୋଲିସ ଖୋଜିକି ପାଉନି। ପୋଲିସ ଏ ବାବଦରେ ପୁରା ଚୁପ୍। କୋଉ ଝିଅ ମିଛରେ ଆଲିଗେସନ କରିଦେଲା, ତାକୁ ବାନ୍ଧି ପକା। ହାଫ୍ ଏନକାଉଣ୍ଟର ଆଉ ଫୁଲ୍ ଏନକାଉଣ୍ଟର ଇଏ ହେଲେ ଯାଇକି ଏଇଭଳିଆ କ୍ରିମିନାଲ ଓଡ଼ିଶାରେ ସାବାଡ଼ ହେବେ। କିଛି କୁହାଳିଆ ବିଜେଡି ମାନେ ତୋଷାମଦିଆ, ଆଉ କିଛି ବିଜୁ ଜନତା ଦଳର ହେଉଛି କ'ଣ ମାନେ ନେତା ମନ୍ତ୍ରୀ, ଆଉ କିଛି କଂଗ୍ରେସର ନେତା ମନ୍ତ୍ରୀ କହୁଛନ୍ତି, ମାନେ ନେତା ମନ୍ତ୍ରୀ ମାନେ ତାଙ୍କର ଯେଉଁ ଦଳରେ ଅଛନ୍ତି ବିଧାୟକ ଏଣ୍ଟେନ୍, ସେମାନେ ସବୁ କହୁଛନ୍ତି ଯେ ଓଡ଼ିଶାରେ ଜଙ୍ଗଲ ରାଜ ଚାଲିଛି, ଜଙ୍ଗଲ ରାଜ ଚାଲିଛି। କ'ଣ ଜଙ୍ଗଲ ରାଜ ଚାଲିଛି? ଜଙ୍ଗଲ ରାଜ ଚାଲିଛି ଏଇ ତ ଏଇ ଆମର କ'ଣ କହିଲ, କେବଳ ରାଜନୀତିରେ ଜଙ୍ଗଲ ରାଜ ଚାଲିଛି। ଜଙ୍ଗଲ ରାଜ ଚଲାଉଛି କିଏ, କହୁଛି କିଏ? ବିରୋଧୀ ଲୋକ ଜଙ୍ଗଲ ରାଜ କହି କହିକି ଜଙ୍ଗଲ ରାଜ କରେଇଦେବେ। ସରକାର ଯାହା ଠିକ୍ କରିବାକୁ ଚେଷ୍ଟା କଲେ ବି ଇଏ କରେଇଦେବେ ନାହିଁ। ଇଏ ସେ ଉଦାହରଣ ଦେଲେଣି। ୟୁପି କଥା ଯଦି କହିବା, ୟୁପିରେ ତ ଗୋ ମାଂସ ବନ୍ଦ, ଗୋହତ୍ୟା ବନ୍ଦ। ତମ ଓଡ଼ିଶାରେ କାହିଁକି ହେଉଛି? ଓଡ଼ିଶାରେ କାହିଁକି ହେଉଛି? ଖୋଦ ଭୁବନେଶ୍ୱରରେ କାଲି ଆମେ ଯେଉଁ ଦେଖିଲେ, ଯେଉଁ ବସ୍ତିରେ, କନ୍ୟାଶ୍ରମ ବସ୍ତିରେ ଯେଉଁଭଳି ଗୋରୁ ମାଂସ ଗୋଟେ ଘର ଭିତରେ କଟା ହେଉଛି, ସେ ଗୋରୁ ମାଂସ କେଉଁଠି ଆସୁଥିଲା, ମାନେ କେଉଁଠି ସପ୍ଲାଏ ହେଉଛି, କିଏ କାଟୁଥିଲା ତାକୁ, କେଉଁ ଶାନ୍ତିଦୂତ ମାନେ ଗୋରୁ ମାଂସ କାଟୁଥିଲେ? ଆମେ ଭାଇ କହିବା, ଆମେ ଭାଇ କହୁଛୁ, ହିନ୍ଦୁ ମୁସଲିମ ଭାଇ ଭାଇ। ଭାଇଙ୍କ ପାଇଁ ଏତିକି ଛାଡ଼ି ପାରୁନାହାନ୍ତି ଯେ ଗୋହତ୍ୟାଟା ଛାଡ଼ି ଦେଉନାହାନ୍ତି। ଗୋହତ୍ୟାଟା କମ୍ ସେ କମ୍ ବନ୍ଦ କରିଦିଅ। ସାରା ପୃଥିବୀରେ ଯେଉଁଠି ମାନେ ହିନ୍ଦୁମାନଙ୍କର କେନ୍ଦ୍ରବିନ୍ଦୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପୁରୀରେ, ଯେଉଁ ରାଜ୍ୟରେ, ସେ ରାଜ୍ୟରେ ଗୋହତ୍ୟା ହେବ? ଆଉ ଯଦି ଆମେ କହିବୁ, ତମେ କହିବ କିଏ କହିଲାଣି ଅନ୍ଧଭକ୍ତ, କିଏ କହିଲାଣି ଏ, ତମେ ସବୁ କ'ଣ ଗାଣ୍ଡି ଚଟା? ହାଁ, ଯେଠି କଥା ପଡ଼ିଛି, ଓଡ଼ିଶାରେ ଗୋହତ୍ୟା ବନ୍ଦ ହେବ କେବେ? ପୂର୍ବ ସରକାର ନବୀନ ବାବୁଙ୍କ ସରକାରରେ ଯେତେ ଥର ଆମେ ଆନ୍ଦୋଳନ କରିଛୁ, ଯେତେ କହିଛୁ ଗୋହତ୍ୟା ବନ୍ଦ ହଉ, କିଛି ଲୋକଙ୍କ ପାଇଁ, କିଛି ଲୋକଙ୍କ ଭୋଟ ପାଇଁ ଯେଉଁଭଳି ଓଡ଼ିଶାରେ ଗୋହତ୍ୟା କରାଯାଉଥିଲା, ଆଜି ସରକାର ପରିବର୍ତ୍ତନ ହେଲା ପରେ ମଧ୍ୟ ଗୋହତ୍ୟା ବନ୍ଦ ହେଉନାହିଁ। ଲୁଚିକି କାଟୁଛନ୍ତି, ଲୁଚିକି କାଟୁଛନ୍ତି। ଆପଣ ପୂର୍ବରୁ ଦେଖିଥିଲେ, ପୂର୍ବ ସରକାର ସମୟରେ, ସେ ଶାସନ ସମୟରେ ଷଣ୍ଢମାନଙ୍କୁ ଭୁବନେଶ୍ୱରରୁ କେମିତି ନିଶା ଇଞ୍ଜେକ୍ସନ ଦେଇକି ଉଠେଇ ନେଉଥିଲେ। ଗୋଟେ ବସ୍ତିରେ ଷଣ୍ଢ ପୁଳାଏ ରଖିକି ସପ୍ଲାଏ କରୁଥିଲେ ବାହାରକୁ। ଆଜି ସେଇ ଗୋହତ୍ୟା ବନ୍ଦ ହେଉଛି। ମୋହନ ମାଝୀ ଯେଉଁ କହିଥିଲେ, ଯେ କଥା ଦେଇଥିଲେ ନିର୍ବାଚନ ପୂର୍ବରୁ, ଯେଉଁ ଭଳି କହୁଥିଲେ ଶାସନ ବିଜେପି ଶାସନ, ହିନ୍ଦୁମାନଙ୍କର ପୁରା ହେଉଛି ମା ପୁଅ ଭାଇ ଶାସନ, କାହିଁ ଯେଉଁଠି ସଂଖ୍ୟାଧିକ ହିନ୍ଦୁ ଅଛନ୍ତି ସେଠି ଗୋରୁ ହତ୍ୟା ହେବ? ଆଶ୍ଚର୍ଯ୍ୟ ଲାଗୁଛି। ଏଠି ସମାନ ଅଧିକାର କହିକି, ସମାନ ଅଧିକାର, ସମାନ ଅଧିକାର କହିକି କେବଳ ଗୋଟିଏ ହିନ୍ଦୁମାନଙ୍କୁ ନିଚା ଦେଖେଇବା, ଇଏ ଗୋଟେ ଅଭ୍ୟାସ ହେଇଗଲାଣି ସମସ୍ତଙ୍କର। ଆଉ ମୋହନ ସରକାର ସମ୍ପୂର୍ଣ୍ଣ ଗୋହତ୍ୟା, ଆମ ଯଦି ନବୀନ ବାବୁ ଗୋହତ୍ୟା ଆଇନ ଆମ ରାଜ୍ୟରେ ଲାଗୁ ହେଇକି ତାକୁ କାର୍ଯ୍ୟକାରୀ କରୁନଥିଲେ, ଆମ ମୋହନ ମାଝୀ କରନ୍ତୁ, ଦେଖିବା କିଏ ଚିଲଉଛି। ଗୋହତ୍ୟା ଆଇନ ଲାଗୁ ହେଲେ ସେଠୁ ଦଳେ ଚିଲେଇବେ, ବିରୋଧୀ ଦଳ, ବହୁ ମାନେ ଶାନ୍ତିଦୂତ, ଆହୁରି ବହୁତ ଲୋକ ଚିଲେଇବେ କ'ଣ ନା ଇଏ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଟାର୍ଗେଟ କରାହେଲା, ଆଉ ହିନ୍ଦୁମାନଙ୍କର ଯେଉଁ ଆସ୍ଥା ବିଶ୍ୱାସକୁ ଟାର୍ଗେଟ କରାହେଉଛି ସେ କଥା କାହିଁକି ମୁଣ୍ଡରେ ପଶୁନାହିଁ? ଏକଥା କହିଲେ ହିନ୍ଦୁ କଥା। ଆଉ ଆମେ ହିନ୍ଦୁସ୍ତାନରେ ଆମେ ଓଡ଼ିଆ ହେଇକି, ଆମେ ହିନ୍ଦୁ ହେଇକି ଆମେ ହିନ୍ଦୁ କଥା କହିପାରିବୁନୁ? ଆମ ଗୋହତ୍ୟା ତମେ କରିବ, ତମକୁ ମନା କଲେ ତମେ ସେଇଠୁ ଯାହା ଧରେ କାଟୁଥିଲ, ଯେଉଁ କଟା କଟୁରୀ ଧରି ଫୋପାଡ଼ିବ ଆମ ଉପରକୁ, ଫୋପାଡ଼ିବ ତମେ। ଏତେ ସାହସ କୋଉଠି ଆଉଛି? ଆଜି ଭୁବନେଶ୍ୱରରେ ଦେଖିବେ ମାଳ ମାଳ ହୋଟେଲ, ମାଳ ମାଳ ଢାବା। କୋଉ ଢାବାରେ ଏସବୁ ଯେଉଁ ବ୍ଳଗରମାନେ ଯାଇ କହୁଛନ୍ତି ବଢ଼ିଆ ମଟନ୍ ମିଳୁଛି, ବଢ଼ିଆ ମଟନ୍ ମିଳୁଛି, ଏଇଠିକି ଆସ। ସେ ମଟନ୍ ମିଳୁଛି କି ଗୋମାଂସ ମିଳୁଛି, ସେ ବର୍ତ୍ତମାନ ସନ୍ଦେହ ଘରରେ। ଆଜି ଏଇ ଯେଉଁ ବାରମ୍ବାର ଗୋଟିଏ ଜାଗା ନୁହଁ, ଭୁବନେଶ୍ୱରରେ ଏଇ ଯେଉଁ ଜାଗାରେ ଯେଉଁଠି ଗୋହତ୍ୟା ହେଉଛି, ଭୁବନେଶ୍ୱର ଅନେକ ଜାଗାରେ ଗୋହତ୍ୟା ହେଉଛି, କିନ୍ତୁ ପୋଲିସ ଖୋଜିକି ପାଉନି। ପୋଲିସ ଏ ବାବଦରେ ପୁରା ଚୁପ୍। ଆଉ କିଏ କୋଉଠି ପାରିଦେଲା, ଛିଙ୍କିଦେଲା, ଦା ମାରିଦେଲା, ଘା ହେଇଗଲା ସାଙ୍ଗେ ସାଙ୍ଗେ, କୋଉଠି କ'ଣ କରିଦେଲା, କିଏ କୋଉ ଝିଅକୁ ମାନେ କାହାକୁ ମାନେ ଖାଲି ଟିକେ କୋଉ ଝିଅ ମିଛରେ ଆଲିଗେସନ କରିଦେଲା, ତାକୁ ବାନ୍ଧି ପକା, କିଛି ବିନା କାରଣରେ, ବିନା ଦୋଷରେ। ମାତ୍ର ଏଠି ଗୋହତ୍ୟା ଆଖି ଆଗରେ ହେଉଛି, ଆଗେ ଆଖିରେ ଆଙ୍ଗୁଳି ଗେଞ୍ଜିକି ଏଠି ପୋଲିସ ଚୁପ୍, ପ୍ରଶାସନ ଚୁପ୍, ସରକାର ଚୁପ୍। ଆଉ ଏଇ ସରକାରକୁ ଆମେ ଆଣିଥିଲେ ଯେଠି ଯିଏ ରାଜ୍ୟରେ ଗୋ ହତ୍ୟା ଆଇନ ଲାଗୁ କରିପାରୁନାହାନ୍ତି। ଗୋ ହତ୍ୟା ଆଇନ ଆଜି ତ ଆମେ ଦେଖୁଥିଲେ ଜଣେ ଉପବାଚସ୍ପତି କହୁଛନ୍ତି ୟୁପି ଶାସନ ହେବା ଦରକାର, ହବା ଦରକାର। ଭାରତ ବର୍ଷରେ ସର୍ବାଧିକ ଡାକୁ, ସର୍ବାଧିକ ମାନେ ମାଫିଆ ଉତ୍ତରପ୍ରଦେଶରେ ଥିଲେ।
ଆଜି ଅଧା ଗୁଳି, ଗୋଡ଼ ପାଖକୁ, ଆଣ୍ଠୁ ପାଖକୁ ଗୁଳି ଆଉ ଫୁଲ ଗୁଳି ଏନକାଉଣ୍ଟର, ହାଫ୍ ଏନକାଉଣ୍ଟର ଆଉ ଫୁଲ୍ ଏନକାଉଣ୍ଟର, ଇଏ ହେଲେ ଯାଇକି ଏଇଭଳିଆ କ୍ରିମିନାଲ ଓଡ଼ିଶାରେ ସାବାଡ଼ ହେବେ। ବାରମ୍ବାର ଏଇଭଳି ଘଟଣା ଘଟୁଛି, ନାରୀମାନଙ୍କୁ ନିର୍ଯାତନା ଦିଆହେଉଛି, ଏଠି ପୁରୁଷମାନଙ୍କୁ କୋଉଠି ନା କୋଉଠି ଫସେଇ ଦିଆହେଉଛି, ବଡ଼ ବଡ଼ ଜାଗାରେ ଟାର୍ଗେଟ କରାହେଇକି। ସେ ଜାଗାରେ ଆଇନ ଯେଉଁଭଳି ପୁରୁଷମାନଙ୍କୁ ନ୍ୟାୟ ମାନେ ଆଇନ ଜାଲରେ ଛନ୍ଦିବା ପାଇଁ ଯେଉଁଭଳି ତାଙ୍କୁ ଟାର୍ଗେଟ କରିଦେଉଛନ୍ତି, ମହିଳାମାନେ ସେଠି ମାନେ ଆଜି ଏତେ ମାନେ କଳିଯୁଗରେ ମାନେ ଇଏ ହେଇଯାଇଛନ୍ତି ପାୱାରଫୁଲ୍। ଏଠି ମହିଳାମାନେ ଯାହା କହିଲା ବେଳକୁ ପୋଲିସ ପ୍ରଶାସନ ସାଙ୍ଗେ ସାଙ୍ଗେ ମାଡ଼ି ବସୁଛି ତାଙ୍କୁ। କିନ୍ତୁ ଗୋହତ୍ୟା ଆଇନ କାହିଁ, କେବେ ଲାଗୁ ହେବ? ମୋହନ ବାବୁ କେବେ ଲାଗୁ କରିବେ ଆପଣ? ଆପଣଙ୍କ ଯେଉଁ ଦଳ କଥା ଦେଇଥିଲେ, ହିନ୍ଦୁମାନଙ୍କର ବିଶ୍ୱାସରେ ଆପଣଙ୍କୁ ଭୋଟ ଦେଇଥିଲେ, ନବୀନ ବାବୁଙ୍କର ବ୍ୟବସ୍ଥାକୁ ହରେଇକି କାହିଁ ଆପଣଙ୍କର କେବେ ଇଏ କରିବେ, ଗୋହତ୍ୟା ଆଇନ ଲାଗୁ କରିବେ? ଏମିତି କ'ଣ ଗୋ ଭକ୍ତମାନେ, ଯେଉଁମାନେ ଆମେ ହିନ୍ଦୁ ଆସ୍ଥା ବିଶ୍ୱାସ ରଖିଛୁ ଗୋମାତାଙ୍କ ଉପରେ, ଆମେମାନେ ସବୁଦିନ ଏଇ କଟୁରୀ ଫୋପଡ଼ା ହେଉଥିବ, ଆମ ଉପରେ ବାଜୁଥିବ, କତା ଖପାଡ଼ୁଥିବେ, ଚାପଡ଼ ଫୋପାଡ଼ୁଥିବେ, କ'ଣ ଆମେ କେବଳ ଜନ୍ମ ହେଇଛୁ କେବଳ ତାଙ୍କ ପାଖରୁ ସୋଦା ଶୁଣିବା ପାଇଁ? ଆଉ ଆମ ଆସ୍ଥା ବିଶ୍ୱାସର କିଛି ନାହିଁ, ମୂଲ୍ୟ ନାହିଁ? ଗୋଟିଏ ସମ୍ପ୍ରଦାୟର କେବଳ ତାଙ୍କର ଖୁସି ଅଛି, ଆମର କିଛି ନାହିଁ। ଭାଇ ଭାଇ ସେତେବେଳେ ହେଇଯିବ ଯେତେବେଳେ ଆମ ଗୋଟିଏ ଭାଇ ପାଇଁ ସେତେବେଳେ ତମେ କହିବ ତାଙ୍କୁ ତମ ଆଡ଼ୁ ଯେ ହଁ, ଆମେ ଗୋହତ୍ୟା ବନ୍ଦ କରୁଛୁ, ଗୋହତ୍ୟା ଆମେ ଆପଣଙ୍କ ପାଇଁ ଏତେ କଥା କରିଦେଉଛୁ, ଯେତେ ମଟନ୍ ଦୋକାନ, ଚିକେନ୍ ଦୋକାନ, ଯେତେ ସବୁ ଦୋକାନରେ ସବୁ ଯିଏ କାଟିକି ଦେଉଛି ସିଏ ଆମର ଗୋଟେ ମୁସଲମାନ ଭାଇ, ତାଙ୍କ ପାଖରୁ କ'ଣ ଆମେ ଖାଉନୁ? ମାତ୍ର ଯେଉଁମାନେ ଏଭଳି କାମ କରୁଛନ୍ତି ତାଙ୍କୁ ସେମାନେ ବିରୋଧ କରିବା କଥା। ଆଜି ବିରୋଧ ନ କରି ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଇଏ ସେଇ ଯେଉଁ କାଲି ଯେଉଁ ଗୋହତ୍ୟା ହେଇଛି, ସେ ଗୋହତ୍ୟା ହେବା ପରେ ପୋଲିସ ତଦନ୍ତ କରି ପ୍ରେସ୍ ମିଟ୍ କରୁ। ସେ ଯେଉଁ ଗୋହତ୍ୟା ଗୋମାତାଙ୍କୁ ହତ୍ୟା କରାହେଇଛି, ସେ ଗୋମାତାଙ୍କର ମାଂସ କୋଉଠିକି ଯାଉଥିଲା, କିଏ ନେଉଥିଲା, କିଏ ଖାଉଥିଲା, କେଉଁ ହୋଟେଲକୁ ସପ୍ଲାଏ ହେଉଥିଲା, ପୋଲିସ ଏହାକୁ ସ୍ପଷ୍ଟୀକରଣ ଦଉ। ଏହାପରେ ଯେଉଁମାନେ ରାଜ୍ୟରେ ଯେଉଁ ମୋହନ ମାଝୀଙ୍କ ସରକାର ଗୋ ହତ୍ୟା ପାଇଁ ଗୋଟେ କଡ଼ାକଡ଼ି ଆଇନ ଆଣନ୍ତୁ, ଗୋ ହତ୍ୟାକାରୀଙ୍କୁ ଏନକାଉଣ୍ଟର କରନ୍ତୁ ଯେଉଁମାନେ ଗୋ ହତ୍ୟା କରୁଛନ୍ତି। କିଛି ଶୁଣାଶୁଣି ନାହିଁ। ରାଜ୍ୟରେ ସର୍ବାଧିକ ହିନ୍ଦୁ ରହୁଥିବା ରାଜ୍ୟ ଓଡ଼ିଶା, ଏଠି କ'ଣ ଆମେ ଆମ ଗୋମାତାଙ୍କୁ ସବୁବେଳେ ମରିବାକୁ ଛାଡ଼ିଦେବୁ ନା କ'ଣ? ହଁ, ଆଜି କଥା ପଡ଼ିଛି, ଅନେକ ଲୋକ କହିଛନ୍ତି, ଆମର ଶଙ୍କରାଚାର୍ଯ୍ୟ ଜଣେ କହୁଥିଲେ ଗୋ ହତ୍ୟାଙ୍କୁ ପଶୁ ସୂଚୀରେ ହଟାନ୍ତୁ, ଗୋମାତାକୁ ମାର ଆଖ୍ୟା ଦିଅନ୍ତୁ, ରାସ୍ତା କଡ଼ରୁ ଦେଖିବେ ଗାଈ ଗୋରୁ ବୁଲିବେନି। ଗାଈ ଗୋରୁ ଆପଣ ସବୁବେଳେ କହୁଛନ୍ତି, ମା କହୁଛନ୍ତି ବାହାରେ ଛାଡ଼ି ଦେଉଛନ୍ତି, ମା କହିଦେଉଛନ୍ତି ବାହାରେ ଛାଡ଼ି ଦେଉଛନ୍ତି, ଆମେ ତ କାଟି ଖାଉନୁ ନା, ବାହାରେ ଛାଡ଼ି ଦେଉଛନ୍ତି। ମାଆକୁ ବାନ୍ଧିକି ରଖାଯାଉନି। ସବୁ ଗାଁ ଗହଳି ଯାଉନି ଦେଖିବା, ଗାଁ ଗହଳିର ହଜାର ଜାଗାରେ ମାନେ ସବୁ ଜାଗାରେ ସମସ୍ତେ ତାଙ୍କର ଗୋଟେ ଗୁହାଳ କରିଛନ୍ତି, ଗୋମାତାଙ୍କର ସେବା କରୁଛନ୍ତି, ଖାଇବାକୁ ଦେଉଛନ୍ତି, ବିଲକୁ ଯାଉଛନ୍ତି, ବିଲକୁ ନେଇକି ଯାଉଛନ୍ତି, ଆଣୁଛନ୍ତି, ତାପରେ ଘରେ କ୍ଷୀର ଦେଉଛି, ଖାଉଛନ୍ତି। ଆପଣ କ୍ଷୀରେ ଖାଇବେ, ତାପରେ ତା ମାଂସ ବି ଖାଇବେ। ଆଉ ଏଠି କଥା ଅଛି, ଗୋଟିଏ କଥା ଜଣେ ବଡ଼ ଲୋକ କହିଥିଲେ, "हम इंसान गोमाता को पूजते हैं, मानते हैं और उसकी शेष जीवन सेवा ना करके कंसाई को बेच देना क्या पाप नहीं?" ଏଠି କଥା ହେଉଛି ହିନ୍ଦୁମାନେ ବି ବହୁତ ଜାଗାରେ ଦାୟୀ। ଯେଉଁ ହିନ୍ଦୁମାନେ ଏ କଥାକୁ ସବୁବେଳେ ଗୋମାତାକୁ ମାନେ ପଶୁ ଭାବରେ ଭାବନ୍ତି, ଆଉ ସେଇମାନେ ଦାୟୀ ଯେଉଁମାନେ ଗୋମାତା ବୁଢ଼ା ହେଇଗଲେ, ବୁଢ଼ୀ ହେଇଗଲେ, ତାକୁ ନେଇ କଂସେଇଖାନାରେ ବିକି ଦିଅନ୍ତି। ଏଠି କଥା ଉଠୁଛି, ଗୋ ହତ୍ୟା ରାଜ୍ୟରେ ପର୍ଟିକୁଲାର ଭାବେ ଆଇନ ଆସୁ, ଆଇନକୁ ପାଳନ କରାଯାଉ, ଗୋ ହତ୍ୟାକାରୀ ଯିଏ ଗୋ ହତ୍ୟା କରୁଛି ଧରା ପଡ଼ି ତାକୁ ଗୁଳି କରାଯାଉ।